ଦେଖନ୍ତୁ, ନବବଧୂ 5 ଦିନ 5 ରାତି ପର୍ଯ୍ୟନ୍ତ ଏଠାରେ ରହିଛନ୍ତି। ଗୋଟିଏ ମାତ୍ର ତାଙ୍କର ଦାବି ରହିଛି। ସେ ଦାବି ରହୁଛି ଯେ ସ୍ୱାମୀ ତାଙ୍କୁ ଗ୍ରହଣ କରନ୍ତୁ। ଏଇ ଦାବି ନେଇ ସେ ଆଜି ଘର ପାଖରେ ଅଛନ୍ତି। ଗତକାଲିର କଥା ଯଦି ଚିନ୍ତା କରିବା, ତାହେଲେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଥିଲା। ଘରର ଲକ୍ଷ୍ମୀ ଘରେ ରହିବା କଥା, କିନ୍ତୁ ଘରର ଲକ୍ଷ୍ମୀ ବାହାରେ ପୂଜା କରିଥିଲେ। ବର୍ତ୍ତମାନ ସମୟରେ ଯଦି ଆମେ ଚିନ୍ତା କରିବା, ବିଭିନ୍ନ ସଂଗଠନ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ଆଉ ସମସ୍ତଙ୍କର ଗୋଟିଏ କଥା ରହୁଛି ଯେ ନବବଧୂକୁ କିଭଳି ଭାବରେ ନ୍ୟାୟ ମିଳୁ ଆଉ ସେ ଘର ଭିତରକୁ ଯାଉ, ଏଇ କଥା ସେ କହୁଛନ୍ତି। ବିଭିନ୍ନ ସଂଗଠନ ମଧ୍ୟ ଏଠାରେ ଉପସ୍ଥିତ ମଧ୍ୟ ରହୁଛନ୍ତି ଆଉ ସାହାଯ୍ୟର ହାତ ବଢ଼ ସମସ୍ତେ ସେ ଗୋଟେ କଥା। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ମାମଲା କୋର୍ଟରେ ରହିଛି। କୋର୍ଟରେ ଯାହା ରାୟ ପ୍ରକାଶ ମିଳିବ, ତାହା ହିଁ ତାର ସମସ୍ୟାର ସମାଧାନ ହେବ। କିନ୍ତୁ ସମସ୍ୟାର ସମାଧାନ କେବେ ହେବ, କ'ଣ ହେବ, ତା ବର୍ତ୍ତମାନ ସୁଦ୍ଧା ପ୍ରାଞ୍ଜଳ ଭାବରେ କହିପାରୁନାହାନ୍ତି। ଏଇ ପକ୍ଷରେ ଆମ ପାଖରେ ଜଣେ ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା ହେବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପ୍ରଥମ କୁହନ୍ତୁ।
ମୁଁ ନରେନ୍ଦ୍ର କୁମାର ପାତ୍ର, ବ୍ରହ୍ମପୁର। କିନ୍ତୁ ଏଇ ଯେଉଁ ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ କ'ଣ ଭାରତବର୍ଷରେ ବି ଚହଳ ପକାଇବାକୁ ଯାଉଛି ଯେ ବ୍ରହ୍ମପୁରର ନାଁଟା ଗୋଟେ ହାଇଲାଇଟ୍ ହେଇଗଲା ବର୍ତ୍ତମାନ। କାହିଁକିନା 5 ଡେଜ୍ ହେଲା ଗୋଟେ ଜିନିଷ ଚାଲିଛି, କିନ୍ତୁ ପୋଲିସ ପ୍ରଶାସନ କେବଳ ପ୍ରୋଟେକ୍ଟ କରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ତାର ସମାଧାନରେ କିଛି ବାହାରି ପାରୁନି। କିନ୍ତୁ ଗୋଟିଏ ମୁଁ ସ୍ପଷ୍ଟ କରିବି ଯେ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ଆମର ରେଜିଷ୍ଟ୍ରି ମ୍ୟାରେଜ୍ ହେଇଥିଲା, କୋର୍ଟରେ ମ୍ୟାରେଜ୍ ହେଇଥିଲା, ଯଦି ସେଇ ଜିନିଷ ଅଛି ତାହେଲେ କ'ଣ ପାଇଁ ପ୍ରୋବ୍ଲେମ୍ କ'ଣ ହେଉଛି? ସେ ତା ଘରକୁ ନେବା ପାଇଁ କ'ଣ ହେଉଛି? ଏଇ ଜିନିଷଟା ଘରେ ବସିକି ବି ଆଲୋଚନା କରିପାରିଥାନ୍ତେ, କିନ୍ତୁ ଏତେ ଦୂର କାହିଁ ଗଲା ଯେ ସେ ବାହାରେ ରହିକି ଲୋକଲୋଚନ ମାନେ ଆଟ୍ରାକ୍ଟିଭ୍ କରିବାଟା କ'ଣ କାରଣ କ'ଣ ଜିନିଷଟା? କିନ୍ତୁ ଏଇଟା ଭଲ ନୁହଁ, ଯେତେ ଦୂର ସମ୍ଭବ ବ୍ରହ୍ମପୁର ପାଇଁ ଏଇଟା ଶୁଭଙ୍କର ନୁହଁ ଏଇଟା।
ଦେଖନ୍ତୁ, ମାମଲା ଯେତେବେଳେ କୋର୍ଟରେ ପଡ଼ି ରହିଛି, କୋର୍ଟର ରାୟ ମଧ୍ୟ ପକାଇ ଗତକାଲି SDO sir ମଧ୍ୟ ଆସିଥିଲେ, ତାଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ଯେହେତୁ ଘରକୁ ବାହାରେ ଘର ଭିତରକୁ ଯିବା ପାଇଁ କିମ୍ବା ଗୋଟେ ସୁରକ୍ଷିତ ଜାଗା ରହିବା, କିନ୍ତୁ ସେ ଗୋଟେ ଜିଦ୍ରେ ବାକି ରହିଛନ୍ତି ଯେ ତାଙ୍କର ସମସ୍ୟାର ସମାଧାନ ହେଉ। ଏ ଯେଉଁ କଥା ଯଦି ଆମେ ଚିନ୍ତା କରିବା, ତାହେଲେ କ'ଣ କହିବେ ସାର୍?
ନା, ବର୍ତ୍ତମାନ କଥାଟା ମାନବ ଅଧିକାର କମିଶନ ପାଖକୁ ଗଲାଣି। ମୁଁ ବର୍ତ୍ତମାନ ଜଷ୍ଟ ଦେଖୁଥିଲି ଯେ ଜଗତସିଂହପୁର ଜଣେ ଭାଇ ମାନବ ବିକାଶ ମଞ୍ଚର, ସିଏ ବି ଗୋଟେ ପିଟିସନ୍ କରିଛନ୍ତି ବି। କିନ୍ତୁ ଏ ଜିନିଷଟା କାହିଁକି ମାନେ ସେ ଘର ଭିତରୁ ନ ନେଲେ ଅଲଗା ଜାଗାରେ ତାଙ୍କୁ ରଖିକି ତାଙ୍କୁ ବୁଝାସୁଝା କରିପାରନ୍ତି। ଏଇ ରୋଡ଼ ଉପରେ କ'ଣ ଏ ଜିନିଷ? ଏଇ ଜିନିଷ ଅପ୍ରାସଙ୍ଗିକ ଭଳିଆ ମନେ ହେଉଛି ଏଇଟା। ଓଡ଼ିଶା ଭାସ୍କରର ମୁଁ ଗୋଟେ ଫେଭରାଇଟ୍, ମୋର ସବସ୍କ୍ରାଇବ୍ ଅଛି ବି ଫେସବୁକ୍ରେ, ମୁଁ ଲାଇକ୍ କରେ ଚ୍ୟାନେଲକୁ।
ସିଧାସଳଖ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ସମସ୍ୟାର ସମାଧାନ ହେବ, କିନ୍ତୁ ସମସ୍ୟାର ସମାଧାନ ସମୟରେ ଯେଉଁ କଥା ମଧ୍ୟ ଆସୁଛି, ପାଖକୁ ଆସୁଛି, ତାହେଲେ ଏଇ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯାହାକି 5 ଦିନ 5 ରାତି, 5 ଦିନ 5 ରାତି ମଧ୍ୟ ରହିଛନ୍ତି। ବିଭିନ୍ନ ପ୍ରକାର ସଂଗଠନ ମଧ୍ୟ ଏଠାରେ ସହଯୋଗ ମଧ୍ୟ କରୁଛନ୍ତି। ଏ ଦେଖନ୍ତୁ, ଇଏ ହେଉଛି ସେଇ ଶିବସେନାର ମଧ୍ୟ ସଂଗଠନ ମଧ୍ୟ ରହିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଯଦି ଆମେ ଆଲୋଚନା କରିପାରିବା, ଜାଣିପାରିବା, ବିଭିନ୍ନ ପ୍ରକାର ସଂଗଠନ ମଧ୍ୟ ସହଯୋଗ ମଧ୍ୟ। କ'ଣ କହିବେ ଆଜ୍ଞା?
ସାର୍, ମୁଁ ତ ଶିବସେନା ମହିଳା ପ୍ରେସିଡେଣ୍ଟ ଅଛି ଅଲ୍ ଓଡ଼ିଶାର। ମୁଁ ଆଜି ଆମକୁ ଧିକ ଲାଗୁଛି, 7 ଦିନ ହେଲାଣି ଆମର ଗଞ୍ଜାମ ଜିଲ୍ଲାରେ ଗୋଟେ ବ୍ରହ୍ମପୁର ବୋଲି ଗୋଟେ ଏରିଆ, ମାନେ ଆମର ନବୀନ ପଟ୍ଟନାୟକର ବି ଏରିଆ, ସେଠି ଯଦି ଆମ ନାରୀକି ନ୍ୟାୟ ନ ମିଳିବ ହେଲେ ଆଉ ଆମେ କ'ଣ ହେଲିକି ପରିଚିତ ହେଇକି ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ହେଲେ ଆଲାଉ କରିବୁ? ଆମ ସେ ଧିକ ଲାଗୁଛି, ମାନେ ଆମ ଏରିଆର ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କର ସେ ଗୋଟିଏ କଥା, ନାରୀକୁ ନ୍ୟାୟ ମିଳୁ ଏବଂ ସେ ବାହାରେ ଯେଉଁ ବସିଛି ସେ ବାହାରୁ ସେ ଘର ଭିତରକୁ ଯାଉ। ସମସ୍ତଙ୍କର ଗୋଟିଏ କଥା ରହୁଛି। ଏଇ ପକ୍ଷରେ ଯଦି ଆମେ ଚିନ୍ତା କରିବା, ଆମ ପାଖରେ ଅନ୍ୟ ଜଣେ ମଧ୍ୟ ରହିଛନ୍ତି। ସିଧାସଳଖ ମଧ୍ୟ ଆମେ ଆଲୋଚନା ମଧ୍ୟକୁ ପରିସର ମଧ୍ୟକୁ ମଧ୍ୟ ଆଣିପାରିବା। ସେ କ'ଣ କହିବେ ଯେ ରହିଛନ୍ତି, ଯେ ଯେଉଁ ଅବସ୍ଥାରେ ମଧ୍ୟ ରହିଛନ୍ତି, ଯେହେତୁ 5 ଦିନ 5 ରାତି ହେଇଗଲାନି, ଶୀତ କାକର ମଧ୍ୟ ପଡ଼ି ରହିଛନ୍ତି। ତାଙ୍କର ଗୋଟିଏ କଥା ରହୁଛି, ସେ ତାଙ୍କର ସ୍ୱାମୀ ତାଙ୍କୁ ଗ୍ରହଣ କରନ୍ତୁ ଆଉ ଘର ଭିତରକୁ ନିଅନ୍ତୁ। ଯେହେତୁ ମାମଲା କୋର୍ଟରେ ପଡ଼ି ରହିଛି, କୋର୍ଟର ଫଇସଲା ଅନୁସାରେ ସେ ଗ୍ରହଣ କରିବେ। ଏ କଥା କ'ଣ କହିପାରିବେ ଆପଣ?
ନମସ୍କାର, ମୁଁ ଲଭଲି ଗ୍ରୁପ୍ର ପ୍ରେସିଡେଣ୍ଟ। ମୁଁ ଆସିଛି ମୋ ଟିମ୍କୁ ଧରିକି। ଆମେ ଏଗୁଡ଼ା ଦେଖି କାଲି ବି ଆମ ସାଙ୍ଗମାନେ ଆସିଲେ, ଏଇଟା ଦେଖି ଆମେ ସହିପାରିଲୁନି। ଏଇ 5 ଦିନ ହେଲା ଯେଉଁ ଆମ ଭଉଣୀ ଜଣେ ଏଠି ବସିଛନ୍ତି, ତାଙ୍କର ଦୁଃଖ ଦେଖିକି ଆମେ ଆଉ ସହିପାରିଲୁନି, ଆସିଛୁ ଆମେ। ଆଉ ଆଙ୍କୁ କେମିତି ନ୍ୟାୟ ମିଳିବ ସେଇଥିପାଇଁ ଆମେ ଆସିଛୁ।
ଦେଖନ୍ତୁ, ଲଭଲି କିନ୍ନର ସଂଘର ସଦସ୍ୟ ମଧ୍ୟ ଗତକାଲିର ଯେଉଁ ଦୃଶ୍ୟ ମଧ୍ୟ ରହିଥିଲା, ସେ ଦୃଶ୍ୟକୁ ଦେଖି ସେମାନେ ସହ୍ୟ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ତେଜ ରହୁଛି, ବର୍ତ୍ତମାନ ଯେଉଁଭଳି ଭାବରେ ଉତ୍ତେଜନା ମଧ୍ୟ ବାତାବରଣ ରହୁଛି, ଏଇ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଜାଣିପାରିବା ସନ୍ଧ୍ୟା ସମୟରେ ଯେ ଲୋକମାନଙ୍କର ପ୍ରତିକ୍ରିୟା ରହୁଛି, ଆସ୍ତେ ଆସ୍ତେ ଗଳି ରହୁଛି। ସମସ୍ତଙ୍କର ମୁଖରୁ ଗୋଟିଏ କଥା ବାହାରୁଛି, ସେଇ ଗୋଟିଏ କଥା ହେଲା ଯେ ଝିଅକୁ ନ୍ୟାୟ ମିଳୁ, ଝିଅ ଘର ଭିତରକୁ ଯାଉ। କିନ୍ତୁ ଝିଅଙ୍କର କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଜାଣିପାରିବା ଯେ ନା ଝିଅ ଚାହୁଁଛି ତାଙ୍କର ସ୍ୱାମୀଙ୍କ ପାଖରେ ରହିବା ପାଇଁ, ସ୍ୱାମୀ ତାଙ୍କୁ ଯେଉଁଠାରେ ରଖିବେ ସେ ସେଇଠାରେ ରହିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ଏଇ କଥା ଯେଉଁ ପାରିପାର୍ଶ୍ୱିକ ସମ୍ପୂର୍ଣ୍ଣ କଥାଟାକୁ ଆମେ ଯଦି ଦେଖିବା, ତାହେଲେ ଆମେ ଜାଣିପାରିବା ଯେ କିଭଳି ଭାବରେ ଜଣ ଜଣଙ୍କର ହାତ ମଧ୍ୟ ରହୁଛି, ସହାୟତା ହାତ ମଧ୍ୟ ରହୁଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।